ଗୁରୁପ୍ରିୟା ସେତୁ ନିର୍ମାଣ ହେଲା, ହେଲେ ସମସ୍ୟା ଦୂର ହେଲାନି। ପିଇବା ପାଣି ମୁନ୍ଦେ ପାଇଁ ଆଜି ବି ହନ୍ତସନ୍ତ ଲୋକେ। ଦୂଷିତ ପାଣି ପିଇ କିଡନୀ ରୋଗରେ ଲୋକେ ପଡୁଛନ୍ତି। ଅନେକଙ୍କର ଜୀବନ ବି ଗଲାଣି। ଅଭିଯୋଗ ପରେ ବି ଫଳ ଘର ଶୂନ। ମାଲକାନଗିରି ରାଇପୁର ଗାଁରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି କୋରୁକୋଣ୍ଡାର ରାଇପୁର ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ। ଗାଁରେ 35ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ପାଣିର ସୁବିଧା ପାଇଁ ଗାଁରେ ନିର୍ମାଣ କରାଯାଇଥିଲା ଦୁଇଟି ନଳକୂପ। ସୌର ଉଠା ଜଳସେଚନ ବ୍ୟବସ୍ଥା ମଧ୍ୟ ରହିଛି। ସେଥିରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ, ଅନ୍ୟଟିର ପାଣି ପିଇବା ଉପଯୋଗୀ ନୁହେଁ। ଯେଉଁ ସୌର ଉଠା ଜଳସେଚନ ବ୍ୟବସ୍ଥା ରହିଛି, ତାର ପାଣି ପିଇ କିଡନୀ ରୋଗରେ ଲୋକେ ପଡୁଥିବା ଅଭିଯୋଗ ରହିଛି। କିଡନୀ ରୋଗରେ ପଡ଼ି ଅନେକ ପରିବାର ରୋଜଗାରିଆ ବ୍ୟକ୍ତି ମଧ୍ୟ ଆଖି ବୁଜିଛନ୍ତି। ନଳକୂପ ପାଣିକୁ କିଛି ସମୟ ରଖିବା ପରେ ଲାଲ ରଙ୍ଗର ଆସ୍ତରଣ ପଡ଼ିଯାଉଛି। ଅନ୍ୟ କିଛି ଉପାୟ ନଥିବାରୁ ଏହି ପାଣିକୁ ସମସ୍ତେ ଗାଧୋଇବା ଠାରୁ ଆରମ୍ଭ କରି ରନ୍ଧା କାର୍ଯ୍ୟ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି।
କିଡ଼ନୀ ଖରାପ ବୋଲି 6 ମାସ ହେବାରୁ ମରିଗଲା। 6-7 ଜଣ ମରିଯାଇଛନ୍ତି। ମୋର 4ଟା ପୁଅ ଝିଅ ଅଛନ୍ତି। କ'ଣ ପାଣି ପାଇଁ କି କେମିତି କି ପାଣି ପିଇବାରୁ ଆକା ପିଉଛନ୍ତି, ଆର୍ କିଛି ତ ଖାଉନାହିଁ ଆମେ। ଖାଲି ପାଣି ପିଇବାରୁ କି କେମିତି କି 6-7 ଜଣ ମରିଯାଇଛନ୍ତି। ମୋର ଶ୍ୱଶୁର ବୁଢ଼ା ମିଶା ମରିଗଲା।
ସମସ୍ୟା ନେଇ ଗୁହାରି କରି କରି ନୟାନ୍ତ ହେଲେଣି ଲୋକେ। ହେଲେ ଶୁଣୁଛି କିଏ? ପ୍ରଶାସନ କୁହନ୍ତୁ କିମ୍ବା ରାଜନେତା, ସମସ୍ତେ ଚୁପ୍ ଏଠି। ତେଣୁ ନିଜ ନିଜ କଷ୍ଟକୁ ଆଦରି ଏହି ଦୂଷିତ ପାଣି ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଜଣେ ନାହିଁ, ଆମ ଗାଁରେ ଅନେକ ଲୋକ କିଡ଼ନୀ ପ୍ରୋବ୍ଲେମ୍ ହେଲା ଆଉ ସେଥିମଧ୍ୟରୁ କେତେ ଲୋକ ମରିଯାଇଛନ୍ତି। ଏବେ ମଧ୍ୟ କେତେ ଲୋକ କିଡ଼ନୀ ପ୍ରୋବ୍ଲେମ୍ ଆକ୍ରାନ୍ତରେ ଅଛନ୍ତି ଆଉ କେତେ ଲୋକ ମେଡ଼ିକାଲରେ ମଧ୍ୟ ଆସକିରାମରେ ଅଛନ୍ତି। ତାପରେ ଆମର ଗାଁରେ ପାଣି ଏକା ପ୍ରୋବ୍ଲେମ୍ ବୋଧେ, ପାଣିରୁ ଏକା ଏ ପ୍ରକାର ହେଉଛି।
ପାଣି ପିଇବା ଦ୍ୱାରା ଦୀର୍ଘ 10 ବର୍ଷ ଭିତରେ କିଡନୀ ରୋଗରେ 5-7 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ପ୍ରଶାସନ ଏ ଗାଁ ପ୍ରତି କେବେ ଦୃଷ୍ଟି ଦେବ, ତାହା ହିଁ ଦେଖିବାର ବାକି ରହିଛି।
ବିକାଶ ପାଇଁ ଚେଷ୍ଟା ଜାରି ରହିଛି ସତ, କିନ୍ତୁ ଯୋଜନାର କାର୍ଯ୍ୟକାରିତା ପ୍ରତି କାହାର ନଜର ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।